ଜଳିଗଲା ମୋ ବସ୍ ଏବଂ ମୋ ବସ୍ରେ ଅଗ୍ନିକାଣ୍ଡ ଘଟିଛି। କଟକରୁ ଏଭଳି ଖବର ଆସୁଛି ଯେ ମୋ ବସ୍ରେ ନିଆଁ ଲାଗିଛି। କଟକରୁ ଏ ଖବର ଆସି ପହଞ୍ଚୁଛି ଲିଙ୍କ ରୋଡରୁ। ଲିଙ୍କ ରୋଡରେ ଜଳିଗଲା ମୋ ବସ୍। ବସ୍ରେ ଯାତ୍ରୀ ଥିବାବେଳେ ନିଆଁ ଲାଗିଲା। କେଉଁଭଳି ପରିସ୍ଥିତିରେ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ସାରିଛି। ମୋ ବସ୍ରେ ନିଆଁ ଲାଗିଯାଇଛି। କଟକ ଲିଙ୍କ ରୋଡରେ ଏଭଳି ଅଘଟଣ ଘଟିଛି। ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ କିନ୍ତୁ ଉଦ୍ଧାର କରାଯାଇଛି, ଯାହା ବର୍ତ୍ତମାନ ସୂଚନା ଆସୁଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ କଟକ ଲିଙ୍କ ରୋଡରେ ଛିଡ଼ା ହୋଇଥିବା ଏ ମୋ ବସ୍ରେ କେମିତି ହୁତୁ ହୁତୁ ହୋଇ ନିଆଁ ଜଳୁଛି। କିନ୍ତୁ ଇଏ ନିଆଁ କେମିତି ଜଳିଲା, କାହିଁକି ଜଳିଲା, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ବୋଧେ କିଛି ଖବର ନାହିଁ। କିନ୍ତୁ ଆପଣ ଦେଖିପାରୁଛନ୍ତି ଯେ କେମିତି ପୁରାପୁରି ଜଳି ଯାଇଛି ଏ ମୋ ବସ୍ଟି। କେତେ ଜୋରରେ ବର୍ତ୍ତମାନ ସେଥିରେ ନିଆଁ ଜଳୁଛି, ହୁତୁ ହୁତୁ ହୋଇ ନିଆଁ ଜଳୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ରାସ୍ତାରେ ଛିଡ଼ା ହୋଇଥିବା ବେଳେ, ଲିଙ୍କ ରୋଡରେ ଛିଡ଼ା ହୋଇଥିବା ବେଳେ ମୋ ବସ୍ଟି ଜଳି ଯାଇଛି। ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବାର ଚିତ୍ର ଆପଣ ଦେଖୁଛନ୍ତି, କେମିତି ହୁତୁ ହୁତୁ ହୋଇ ବସ୍ଟି ଜଳୁଛି। କିନ୍ତୁ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଦିଆଯାଇଛି। ଏହା ବି ଖବର ରହିଛି ଯେ ବସ୍ରେ ଯାତ୍ରୀ ଥିବା ସମୟରେ ହିଁ ନିଆଁ ଲାଗିଛି, କିନ୍ତୁ କେମିତି କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ସେ ବାବଦରେ କୌଣସି ସୂଚନା ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ନିଆଁ ଜଳୁଛି, ହୁତୁ ହୁତୁ ହୋଇ ଜଳୁଛି। କେତେ ମାତ୍ରାରେ ବସ୍ରେ ନିଆଁ ଧୂଆଁ ରହିଛି ତାହା ଆପଣ ଦେଖିପାରୁଛନ୍ତି। କେତେ ଭୟଙ୍କର ଭାବରେ ନିଆଁ ଲାଗିଛି ବସ୍ରେ, କାହିଁକିନା ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି ଏବଂ ଯାତ୍ରୀ ବସ୍ରେ ଥିବା ସମୟରେ ହିଁ ବସ୍ରେ ନିଆଁ ଲାଗିଥିଲା ଏବଂ ଯାତ୍ରୀଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏ ସବୁଠୁ ବଡ଼ ଆଶ୍ୱସ୍ତିର କଥା। ଏବଂ ନିଶ୍ଚିତ ଭାବରେ ଚିତ୍ର ଦେଖିଲେ ଲାଗୁଛି ଏବେ ସନ୍ଧ୍ୟା ସମୟରେ ହିଁ ଘଟଣା ଏବଂ ଇଏ ଯେଉଁ ନିଆଁ ଲାଗିଛି, ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ସାରିଛି। କେମିତି ଲୋକାରଣ୍ୟ ପରିବେଶ ରହିଛି ତାହା ବି ଆପଣ ଦେଖିପାରୁଛନ୍ତି। ବସ୍ଟି ହୁତୁ ହୁତୁ ହୋଇ ଜଳୁଛି। କେମିତି କେଉଁଭଳି ପରିସ୍ଥିତିରେ ବସ୍ରେ ନିଆଁ ଲାଗିଲା ଯଦିଓ ସେ ବିଷୟରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ ବସ୍ଟି ହୁତୁ ହୁତୁ ହୋଇ ଜଳୁଛି ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ନିଶ୍ଚିତ ଭାବରେ ଭୟଭୀତ କଲା ଭଳି ଦୃଶ୍ୟ। କିନ୍ତୁ ସବୁଠାରୁ ବଡ଼ ଆଶ୍ୱସ୍ତିର କଥା ଯେ ମୋ ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଓହ୍ଲାଇ ଦିଆଯାଇଛି, ଉଦ୍ଧାର କରାଯାଇ ସାରିଛି। କିନ୍ତୁ ଯାତ୍ରୀମାନେ ଯେତେବେଳେ ବସ୍ରେ ଥିଲେ ସେତେବେଳେ ହିଁ ନିଆଁ ଲାଗିଥିଲା, ଇଏ ଖବର ବି ରହିଛି। ତ ସେ ପୁରା ସ୍ଥିତି କ'ଣ ଥିଲା ସେ ବାବଦରେ ଆମେ ଅପଡେଟ୍ ବି ନେବୁ, କିନ୍ତୁ ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ କେମିତି ମୋ ବସ୍ରେ ନିଆଁ ଲାଗିଯାଇଛି। ଅନେକ ସମୟରେ ଆମେ ଏମିତି ଖବର ପ୍ରସାରଣ କରିଥାଉ ଯେତେବେଳେ ଅନେକ ସମୟରେ କୌଣସି ବାଇକ୍ ହଉ ବା କୌଣସି କାର୍ ହେଉ ଏଥିରେ ନିଆଁ ଲାଗିଯାଇଥାଏ, ଅଧା ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥାଏ। ଏବଂ ଏ ମୋ ବସ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ବସ୍ରେ ନିଆଁ ଲାଗିଯାଇଛି ଏବଂ କୌଣସି ଯାନ୍ତ୍ରିକ ତ୍ରୁଟି ବି ଥାଇପାରେ ଇଞ୍ଜିନରେ, ଯାହାଫଳରେ ନିଆଁ ଲାଗିଯାଇ ଏଭଳି ଏକ ଅଗ୍ନିକାଣ୍ଡ ଘଟିଥାଇପାରେ। ତ ୟାକୁ ନେଇ କୌଣସି ଯେହେତୁ ନିର୍ଦ୍ଦିଷ୍ଟ ସୂଚନା ଆସିନାହିଁ, ତେଣୁ କେବଳ ଅନୁମାନ ହିଁ କରିହେବ। କିନ୍ତୁ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଏକ୍ସକ୍ଲୁସିଭ ଚିତ୍ର କଟକ ଲିଙ୍କ ରୋଡରୁ। ମୋ ବସ୍ରେ ଯେତେବେଳେ ନିଆଁ ଲାଗିଯାଇଛି, କେମିତି ହୁତୁ ହୁତୁ ହୋଇ ନିଆଁ ଜଳୁଛି, କେତେ ବଡ଼ ଅଗ୍ନିକାଣ୍ଡ ଘଟିଛି ତାହା ଆପଣ ଦେଖୁଛନ୍ତି। ଏବଂ ସମସ୍ତ ଯାତ୍ରୀଙ୍କୁ କିନ୍ତୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ସାରିଛି। ଇଏ ହେଉଛି ସବୁଠୁ ବଡ଼ ଆଶ୍ୱସ୍ତିର ବିଷୟ। ଯେତେବେଳେ ବସ୍ରେ ନିଆଁ ଲାଗିଛି ସେତେବେଳେ ଯାତ୍ରୀ ଉଦ୍ଧାର ପାଇଛନ୍ତି, ତାହା ହେଉଛି ବଡ଼ ଆଶ୍ୱସ୍ତିର ବିଷୟ। କିନ୍ତୁ ଯାତ୍ରୀ ଥିବା ସମୟରେ ବସ୍ରେ ହିଁ ଏ ନିଆଁ ଲାଗିଥିଲା। ତ ୟାକୁ ନେଇ ଅଧିକ ଅପଡେଟ୍ ମଧ୍ୟ ଆମେ ନେବୁ। କିନ୍ତୁ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଲିଙ୍କ ରୋଡର ଚିତ୍ର, ଯେଉଁଠି ବସ୍ଟି ହୁତୁ ହୁତୁ ହୋଇ ଜଳି ଯାଇଛି। ତ କେଉଁଭଳି ପରିସ୍ଥିତିରେ କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା କି, ଇଞ୍ଜିନରେ କିଛି ତ୍ରୁଟି ଥିଲା କି, ଯାହାଫଳରେ ଇଞ୍ଜିନରେ ନିଆଁ ଲାଗି ଏଭଳି ପୁରା ବସ୍ଟି ଜଳିଗଲା, ତାକୁ ନେଇ ଯଦିଓ କୌଣସି ନିର୍ଦ୍ଦିଷ୍ଟ ସୂଚନା ବା ତଥ୍ୟ ଆମ ପାଖରେ ନାହିଁ, କେବଳ ଅନୁମାନ ହିଁ କରାଯାଇପାରିବ। କିନ୍ତୁ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଲୋକେ ସେଠି ରୁଣ୍ଡ ହୋଇ ରହିଛନ୍ତି ଏବଂ ବସ୍ଟି କେମିତି ଜଳୁଛି, ମୋବାଇଲରେ ଉତ୍ତୋଳନ ହୋଇଥିବା ଚିତ୍ର ଯେ ବସ୍ଟି କେମିତି ହୁତୁ ହୁତୁ ହୋଇ ଜଳୁଛି। ଏବଂ ଇଏ ଆଉ ଏକ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଧୂଆଁ କେତେ ଜୋରରେ ନିର୍ଗତ ହେଉଛି ବସ୍ରୁ, କେମିତି ନିଆଁ ଜଳୁଛି, ବସ୍ର ଅଗ୍ରଭାଗରୁ ନିଆଁ ଜଳୁଥିବାର ଆପଣ ଦେଖିପାରୁଛନ୍ତି, ଡ୍ରାଇଭର ସିଟ୍ ପାଖରୁ ନିଆଁ ଜଳୁଛି, କେତେ ଜୋରରେ ନିଆଁ ଜଳୁଛି ବସ୍ରେ ଏବଂ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି ଏ ନିଆଁ ଫଳରେ। କାହିଁକିନା ଏ ନିଆଁର ମାତ୍ରାକୁ ଦେଖିଲେ ଲାଗୁଛି ଯେ ବସ୍ଟି ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ଜଳିଯାଇଛି। ଏ ଭିଜୁଆଲରୁ ଆପଣ ଦେଖିପାରୁଥିବେ। ଏବଂ ଲିଙ୍କ ରୋଡରେ ଘଟଣା, ଯେତେବେଳେ ସନ୍ଧ୍ୟା ସମୟରେ ବସ୍ରେ ନିଆଁ ଲାଗିଗଲା, କିନ୍ତୁ କେଉଁଭଳି ପରିସ୍ଥିତିରେ କାହିଁକି ନିଆଁ ଲାଗିଲା ସେ ବାବଦରେ ସ୍ପଷ୍ଟ ସୂଚନା ଯଦିଓ ଏପର୍ଯ୍ୟନ୍ତ କିଛି ମିଳିପାରିନାହିଁ। କିନ୍ତୁ ହଁ, ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ସାରିଛି। କିନ୍ତୁ ଯାତ୍ରୀ ବସ୍ରେ ଥିବା ବେଳେ ହିଁ ନିଆଁ ଲାଗିଥିଲା, ଇଏ ବି ହେଉଛି ସବୁଠୁ ବଡ଼ କଥା ଯେ ବସ୍ରେ ଯାତ୍ରୀ ଥିବାବେଳେ ନିଆଁ ଲାଗିଥିଲା, କିନ୍ତୁ ଯାତ୍ରୀଙ୍କୁ କେଉଁଭଳି ପରିସ୍ଥିତିରେ ଉଦ୍ଧାର କରାଯାଇଛି ସେ ବାବଦରେ ତ କୌଣସି ତଥ୍ୟ ନାହିଁ। କିନ୍ତୁ ହଁ, ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି ପୁରାପୁରି ସୁରକ୍ଷିତ ଭାବରେ ସମସ୍ତ ଯାତ୍ରୀଙ୍କୁ। ଇଏ ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା।
ଆଶ୍ୱସ୍ତିର କଥା। ଏବଂ ଇଏ ହେଉଛି ଲିଙ୍କ ରୋଡରେ ଆପଣ ଦେଖୁଛନ୍ତି ଯେ କେମିତି ନିଆଁ ଲାଗିଛି, ହୁତୁ ହୁତୁ ହୋଇ ନିଆଁ ଜଳୁଛି ମୋ ବସ୍ରେ ଏବଂ ବସ୍ଟି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଏବଂ ଇଏ ବି ଅନୁମାନ କରାଯାଇପାରେ ଯେ କ'ଣ ପ୍ରକୃତରେ ହୋଇଥିବ